Hello, hi, Jay Jagannath, welcome to my new vlog. Time ହେଲାଣି ସାର୍ ସକାଳ 8ଟା। ଅବିକା ବ୍ଲଗ୍ ଷ୍ଟାର୍ଟ ହେଉଛି। କାଲି ତ ଆପଣମାନେ ବ୍ଲଗ୍ ଦେଖିଦେଇଥିବେ ରାଜାଙ୍କର। ତ ଆମେ ଆସିଲୁ କୁଆଡ଼େ ନା ଟାପୁ ନାଇଟ୍ରେ ଏଠି ଏକ୍ସପ୍ଲୋର ହେଲା ଏ ଜାଗା କ'ଣ କେମିତି ହେଇଛି, ଆପଣମାନେ ସେ ଭିଡ଼ିଓରେ ଦେଖିଦେଇଥିବେ। ଆଉ ଏପଟରେ ସମୁଦ୍ର କି ଗର୍ଜନ ଛାଡ଼ୁଛି ଆପଣମାନେ ଦେଖିପାରୁଥିବେ। ଆଉ ଭାଇମାନେ ରିଲ୍ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଫଟୋ ବି ଉଠଉଛନ୍ତି ୟାର, ଫଟୋ ବି ଉଠଉଛନ୍ତି। ତ ଏତେ ସାରା ନଜାରା ଭିଉକୁ, କାହିଁକି ନା ଆପଣମାନେ ବିଚ୍କୁ ଯାଉଥିବେ, ବହୁତ ସାରା ଲୋକ ଥିବେ, କିନ୍ତୁ ଏ ବିଚ୍ରେ କେହି ବି ଲୋକ ନାହାନ୍ତି। ସେଥିପାଇଁ ଏ ବିଚ୍ଟା ବହୁତ ହିଁ ଭଲ ଲାଗୁଛି। ତ ସକାଳୁ ଉଠିକି ସମସ୍ତେ ଏଇଠି କାମ ସାରିକି, ଜାଣିପାରୁଥିବେ କେଉଁ କାମ, ଏଠି ଫଟୋ ଉଠାରେ ଚାଲି ଯାଇଛନ୍ତି। ଆମର ଡଙ୍ଗା ଆସିନି ବୋଲି ଆମେ ରେଡ଼ି ରୁଡ଼ା ହେଇକି ଏଠି ବୁଲୁଛେ। ତ ସମସ୍ତେ ଏଠି ରିଲ୍ କରୁଛନ୍ତି। ସକାଳର ପହିଲି ଖରାରେ ତ ସେଠି ଭାଇମାନେ କିଛି ଅଛନ୍ତି, ଆସଛନ୍ତି ମାଛ ଧରିବାକୁ। ତ ଏଠି କ'ଣ ଫେଣ ଫେଣ ଗୁଡ଼ା ପଡ଼ିଛି କିଛି ଜାଣି ହେଉନି। ଏଠି ସେଇଟା କାହା ବ୍ୟାଗ? ନା, ଏଠି ରିଲ୍ କରୁଛନ୍ତି, ଦେଖିବା କ'ଣ ରିଲ୍ ବନା ହେଇଛି। ଏ ରିଲ୍ ବନା ହେଲା ପ୍ରେମ ଭାଇ? ବନା ହଉଛି। ତପନ ଭାଇ ବନଉଛନ୍ତି। ହଁ। ହୁଁ। ଏ ପାଣି ମାଡ଼ି ଆଇଲା, ପାଣି ମାଡ଼ି ଆଇଲା। ହଁ, ଚାଲୁ ଚାଲୁ, ଷ୍ଟାର୍ଟ। ତ ସେଠି ଆଉ ସମସ୍ତେ ଅଛନ୍ତି, ରାଜେ ହରିକା, ପିକୁନ ହରିକା, ଖୁର୍ସେ ହରିକା। ହଁ, ସେ ଆଉ ଗୋଟେ କାହା ଡଙ୍ଗା ବା ସେଟା, ଆଉ ଗୋଟେ କାହା ଡଙ୍ଗା ସେଟା ଯାଉଛି ମାଛ ଧରି। ମୁଁ ଆଇଲି ଆମରି ପାଖକୁ ଆଉଛି ବୋଲି। ସେଠୁ ରାଜେ ବି ଥିଲେ, ଏଇ ଆସ ରେ ଡାକିଦେଲେ। ମୁଁ କଣ କରିବି? ମୁଁ ଡାକିଦେଲି ତମକୁ। ଇରେ ଭାଇ, କଣ ଡଙ୍ଗା ଆସିନି? ଏ ଗଲା, ଆଉ ଆସିବ ନାହିଁ ଆଜି। ଯାଇ ଆମେ ସତରେ ଯଦି ନ ଯାଇପାରିଲେ କଣ ହବ ଅବସ୍ଥା କହିଲ? ଶୋଇବା। ହଁ, ଏ ଜାଗାରେ ବି ବୋରିଂ ଲାଗିବନି ନୁହଁ?
ଘଣ୍ଟା 2 ଘଣ୍ଟା ଆରାମସେ କାଟିବ।
ହଁ, ତ ଯଦି ଡଙ୍ଗା ନ ଆଇଲା ଆମେ ବହୁତ ଅସୁବିଧାରେ ପଡ଼ିଯିବୁ। ତ ସେଥିପାଇଁକା ଭଗବାନ ଡାକୁଛି ଯେ ଭାଇ ଟିକେ କଲ୍ ଫଲ୍ ଉଠେଇକି ଜଲ୍ଦି ପଳେଇ ଆସନ୍ତୁ, ଆମକୁ ନେଇଯାଆନ୍ତୁ। ଟିକେ ଯାଇ ରାତିରେ ଶୁଆ ହେଇନି ଠିକ୍ସେ। ତ ଆମ ସହିତ କ'ଣ ହେଇଛି ଆପଣମାନେ ତ ଦେଖିଥିବେ। ଆମ ରାତିରେ ସିନା ବହୁତ ଜୋରେ ଫାଟିଛି, କିନ୍ତୁ ଦିନରେ ଭଲ ଲାଗୁଛି ଟିକେ ଏ ଜାଗାରେ ବୁଲିବା ପାଇଁ। ତ ଆମେ ଆସୁ ଦିନରେ ଟିକେ ମଜା ଉଠେଇବା ପାଇଁ, କିନ୍ତୁ ରାତିରେ ପ୍ରବଳ ଫାଟେ। ଓ ଭାଇ, କେଡ଼େ କେଡ଼େ ଲହଡ଼ି ଦେଖିବାକୁ ତ ଆପଣ, କେଡ଼େ କେଡ଼େ ଲହଡ଼ି ଭାଇ। ତ ସମସ୍ତେ ଏଠି ବୁଲୁଛନ୍ତି, ଖରା ଖାଉଛନ୍ତି। ଇଏ ଏଠି ଏକୁଟିଆ ବୁଲୁଛନ୍ତି। ଏ ଆଇଲାରେ ପାଣି ଆଇଲା, ପଳେଇ ଆଇଲା, ଏ ପଳେଇ ଆଇଲା। ଏ ମାଛ ଗୋଟେ ପଡ଼ିଛି, ମାଛ। ତ ରାଜ ହେରିକା ବି ଆସିଲେଣି। ରାଜ ହେରିକା। ଡଙ୍ଗା ଆସୁନି ବୋଲି ସମସ୍ତେ ବ୍ୟସ୍ତ। ରାଜ ବି ବହୁତ ବ୍ୟସ୍ତ, କାହିଁକିନା ରାଜଙ୍କର କାମ ଅଛି, ସେଥିପାଇଁ ରାଜ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ତ ଡଙ୍ଗା ବି ଆସିନି ଏବେ ଯାଏ, କେତେବେଳେ ଆସିବ ଆମେ ନିଜେ ବି ଜାଣିନୁ। ପ୍ରେମ ଭାଇଙ୍କର ରିଲ୍ ଏପର୍ଯ୍ୟନ୍ତ ସକ୍ସେସ୍ ହଉନି। କେତେ ଥର ବନେଇବ ଆଉ? ବନେଇ ବନେଇ ଚାରିଥର ବନେଇ ସାରିଲେ। ହଁ, ସେ ବୁଲି ଯାଉଛନ୍ତି ପୁରା। କାଇଁ ଦେଖିପାରୁଥିବେ ଏଇ ସମାଧି, ଏଇ ଟାପୁରେ ଏଇ ସମାଧି ଅଛି ଏଇଠି। ଭାଇ, ଦେଖିପାରୁଥିବେ ଏମିତି କେତେ ସାରା ସମାଧି ଅଛି, କିନ୍ତୁ ପୋତି ହେଇ ପଡ଼ିଛି। ଆଗରେ ବି ଆହୁରି ଅଛି, କିନ୍ତୁ ଏଇଟା ବଡ଼ଟା। ଗାଇଜ୍, ଏଇ ଜାଗାଟା ବଢ଼ିଆ ହେଇଛି ଫଟୋ ଉଠେଇବା ପାଇଁ, ବୁଝିପାରିଲେ? ବଢ଼ିଆ ହେଇଛି ଫଟୋ ଉଠେଇବା ପାଇଁ। ଏଠି ତପନ ପ୍ୟାଣ୍ଟ ଓହ୍ଲେଇକି ଏଇଠି ଥୋଇ ଦେଇକିନା ପଳେଇଛନ୍ତି, କ'ଣ ପାଇଁ ଆପଣମାନେ ଜାଣିପାରୁଥିବେ। ଆମେ ସମସ୍ତେ ସକାଳୁ ଉଠିକି ଯାଇଥିଲୁ, କିନ୍ତୁ ତପନ ଶୋଇଥିଲେ, ଯାଇନଥିଲେ। ତ ସେଥିପାଇଁ ଅବିକା ଗଲେ। ତ ଆମେ ସମସ୍ତେ ଯାଇଥିଲୁ, ଆପଣମାନେ ବୁଝିପାରୁଥିବେ, ମୋତେ ଆଉ କହିବାକୁ ପଡ଼ିବନି। ଏଠି ତପନ ଯାଉଛନ୍ତି କୋଉଠି। ଗାଇଜ୍, ଆମର ଏଇଠି କ୍ୟାମ୍ପ ଲାଗିଥିଲା, ଏଇ ଜାଗାରେ ଆମେ କ୍ୟାମ୍ପ ରଖିଥିଲୁ, କିନ୍ତୁ ଏଇ ଜାଗାଟା ସଫା ରଖୁନାହାନ୍ତି। କିନ୍ତୁ ଆମେ ଯେତିକି ଆଇଥିଲୁ, ଯେତିକି ଅସନା କରୁଛୁ, ଆମେ ସମସ୍ତେ ସବୁ ଜାଳି ଦେଇଛୁ, କାହିଁକିନା ଆମର ନିଆଁ ଲାଗିଥିଲା। ନିଆଁ ଲାଗିଥିଲେ ଆମେ ସବୁ ଜାଳି ଦେଇଛୁ। ଆରେ ବାহ, ଇଏ ତ ଛୋଟ ଡଙ୍ଗାରେ ମସ୍ତ। ଅବିକା ଟାଇମ୍ ହେଲାଣି 3ଟା। ଆମେ ରାତି ଆଗ ଟୋଟାଲି ଶୋଇନାହୁଁ। ରାତି ଆଗ ଭିଡ଼ିଓରେ ଆଉ ଡରରେ ଗୋଟେ ଜାଗାରେ ଏପଟେ ପାଣି, ସେପଟେ ପାଣି, ତାର ସାଉଣ୍ଡ ହେଉଛି କେଉଁଠି ଗୋଟେ, ଛାଡ଼। ତ ମାନେ ସକାଳୁ ସକାଳୁ ଆମେ ଯେତେ ଚେଷ୍ଟା କଲୁ ଆସିବୁ ବୋଲି, କାହିଁକିନା ଆସିପାରିଲୁନି, କାହିଁକିନା ଡଙ୍ଗାବାଲା ଗଲାନି। ବାଧ୍ୟ ହେଇକି ଆଉ ଗୋଟେ ଡଙ୍ଗାରେ ଆସିଲୁ। ପୁଣି ପାଣି ମଝିରେ ଡଙ୍ଗା ଚେଞ୍ଜ କଲୁ, କାହିଁକିନା ସେ ଭାଇ ଶିବ ଭାଇ ଯାଇ ପହଞ୍ଚିଲେ। ରାତି ଯାକ ପୁରା ଶୁଆ ହେଇନି, ମାନେ ଦେହ ଯାକ ମାନେ ପାଣି ଆମର ଲିମିଟେଡ଼ ଯାଇଥିଲା, ମାନେ 20 ଲିଟର ପାଣି, 9 ଜଣକୁ 20 ଲିଟର ପାଣି, ଜଣକା 2 ଲିଟର ଲେଖା ପାଣି ପଇଲା। ତ କ'ଣ କରିବା?
ଏମିତି ହିଁ କରିବାକୁ ପଡ଼ୁଛି। ପାଣି ଲିମିଟେଡ଼ ହିଁ ଯାଇଥିଲା। ରାତିରେ ଏତେ ପାଣି ବି ପିଆ ହେଇନି। ଆଡ଼େ ଡରକୁ ସାଡ଼େ ଚଲାବୁଲା, ବାଲିରେ ବି ଜୋର ଚାଲିବାକୁ ପଡ଼ୁଥାଏ, ଅଧିକା କଷ୍ଟ ବି ଲାଗୁଥାଏ। କିନ୍ତୁ ପାଣି ଆମକୁ ଲିମିଟେଡ଼ ହିଁ ଥିଲା, 20 ଲିଟର ହିଁ ପାଣି ଜାର୍ଟେ ଯାଇଥିଲା। ରାତିରେ ବହୁତ ଜୋର ଶୋଷ କରୁଥିଲା, କିନ୍ତୁ ଶୀତ ଦିନ ବୋଲି ଟିକେ ଧୈର୍ଯ୍ୟ। ଯଦି ଖରା ଦିନ ହେଇଥାନ୍ତା, ଆହୁରି ବି କଷ୍ଟ ହେଇଥାନ୍ତା। ସକାଳୁ ସକାଳୁ ଆମେ ବାହାରିଲୁ ଯେମିତି ଯିବା ପାଇଁ, ଦେଖିଲା ଡଙ୍ଗା ଆଡ଼େ ଆସୁନି। ଡଙ୍ଗା ବାଲା ପଳେଇଛି କୁଆଡ଼େ। ତ 8ଟା ବେଳେ ଯେ ଆସିକି ପହଞ୍ଚିଲା। ତାପରେ ଆମେ ମଝିରେ ଚେଞ୍ଜ କରିକି ଆସି ପହଞ୍ଚିଲୁ, କୂଳରେ ଆସି ପହଞ୍ଚିଲୁ। କୂଳ ପଟରେ ଆଉ ଗାଡ଼ି ଚଲେଇକି ଆସିବାକୁ ପଡ଼ିଲା। ପହଞ୍ଚିଲା ବେଳକୁ ଆସିକି 12ଟା ବାଜିଲା ଘରେ। ଘରେ ଆସିକି ପହଞ୍ଚିଲା 12ଟା ବାଜିଲାଣି। ସେତେବେଳକୁ ଆସିକି ଦୋକାନରେ ଟିକେ କ'ଣ ଚା ଫା ପିଇକି ଆଉ ପାଣି ଟିକେ ପିଇକି ଆସିଲୁ। ତ ଆଉ ଦେହରେ ପେସେନ୍ସ ନଥାଏ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁକା ଆସିକି ରୋଷେଇବାସ ବନେଇକି, ମାଆକୁ ଖାଇବାକୁ ଦେଇକି, ନିଜେ ଖାଇକି ତ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇ ସାରିଲା ପରେ ଅବିକା ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ କ'ଣ କରିବା, ଏମିତି ଜୀବନ ଚାଲିଛି। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହେଉଛି, ଆପଣମାନେ ଖୁବ୍ ସାରା ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ସମସ୍ତଙ୍କ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ତ ଆପଣମାନେ ଦେଖିଥିବେ ତାପରେ କ'ଣ ହେଲା ଆମ ସହିତ। ରାଜେଇ କାନ୍ଦିଲେ ଲାଷ୍ଟକୁ, ଜାଣିଛ ତ, ଲାଷ୍ଟକୁ କାନ୍ଦିଲେ ରାଜେଇ, କାହିଁକିନା ଆଡ଼େ କାମ ଅଛି ସମସ୍ତଙ୍କର, କିଏ କିଏ କୁଆଡ଼େ କାମରେ ଯିବ ନା ନାହିଁ ପୁଣି। ସେଥିପାଇଁକା ଟିକେ କଷ୍ଟ ହେଲା ବହୁତ। ତ ଆସିକି ଯାଉ ଭଲ ଭଲରେ ଆସି ପହଞ୍ଚିଗଲୁ। କିନ୍ତୁ ଭଗବାନ କରନ୍ତୁ, ସେ ଜାଗାରେ ମାନେ ଏତେ ସାରା ଭୟଙ୍କର ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ଓ ଭାଇ, ଟିକେ ମୋ ଭିଡ଼ିଓ ଆସି ଟିକେ ଲେଟ୍ରେ ଆସିଲା, ତ ଆପଣମାନେ କେହି ବି ମାଇଣ୍ଡ କରନ୍ତୁ ନାହିଁ। ତ ଏମିତି କି ଚାଲିବ ଆମର ଭିଡ଼ିଓ, ଆଉ ଆଗକୁ ସାରା ଏଣ୍ଟରଟେନମେଣ୍ଟ ହେବ। ତ ସେଥିପାଇଁ ରହିଲି, ଆଉ ଟିକେ ଦେଖା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାହା ଉପରେ ନା ପ୍ରେମ ଭାଇ ଉପରେ। ତ ରହିଲି, ବାଏ, ଜୟ ଜଗନ୍ନାଥ, ଟାଟା। ହେଇଗଲା ସନ୍ଧ୍ୟାରେ ମୁଁ ପଳେଇ ଆସିଲି କୋଉଠି ନା ମାର୍କେଟ। ଏବେ ମାର୍କେଟ ପୁରା ଭିଡ଼ ଟିକେ ଅଛି, ତ ଭିଡ଼ରେ ଟିକେ ମାର୍କେଟରେ ଯିବା, ବୁଲିବା ଆଉ ତାପରେ ଘରକୁ। ଚା ପଳେଇ ଆସିଲା, ଏବେ ଚା ଟିକେ ପିଆ ହବ।